ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା। ବହୁତ ପଜିଟିଭ ମାଇଣ୍ଡରେ, ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ।
ସେମାନେ ପୁଣି 2 ଦିନ ମ୍ୟାଡ଼ାମ ସମୟ ମାଗିଛନ୍ତି, 2 ଦିନ ପରେ ବୈଠକ ହବ ସେଠି।
ନିଶ୍ଚୟ, ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ, ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡମ୍ ଫାଇଟର ଗାଁ, ପିନିକି ବାହୁବଳେନ୍ଦ୍ରଙ୍କ ଗାଁ। ଭୁବନେଶ୍ୱର ଜଟଣୀ ଏବଂ ଚନ୍ଦକା ନନ୍ଦନକାନନ ଗୋଟିଏ ହେଇଯିବ।
ଅଳିଆ ଉଠିବ ନା ନାଇଁ ଆଜିଠାରୁ?
ପରଦିନ ଆଲୋଚନା ଫାଇନାଲ ହେବ ଗାଁରେ। କ'ଣ ଖାଲି ସାଙ୍ଗେ ସାଙ୍ଗେ ଫାଇନାଲ ହେଇଯିବ?
ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ଼ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ୍ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ MCC ଦ୍ୱାରା ତ ଡିସ୍ପୋଜ୍ ଅଫ୍ କରିପାରିବେ କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଡମ୍ପିଂ ବନ୍ଦ ହେବ, ବାୟୋମାଇନିଂ କରିବେ। ଏବେ ତାପରେ BMC ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟରେ ଆମେ ଆମର ଗ୍ରାମ ସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କ'ଣ ହେଲା ଜଣାଇ ଦିଆଯିବ।
Press the subscribe button to stay updated.